ମୋର ଫେରିବାର ବାଟ ନାହିଁ, ମୋର ଫେରିବାର ବାଟ ନାହିଁ।
ଆପଣଙ୍କୁ ଯେମିତି କହିଥିଲି, ମୁଁ ଆଜ୍ଞା ମୋ କଥା ରଖିବାରେ ବହୁତ ଏକ୍ସପର୍ଟ। ଏତେ ବର୍ଷ ଧରି କଥା ରଖୁଛି, ଏବେ ଥୋଡ଼ି ନା ଭାଙ୍ଗିଦେବି। ସେଇଥିଲାଗି ଦେଖନ୍ତୁ, ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂତନ ଅଧ୍ୟାୟ। ଆଉ ଆଜିର ଅଧ୍ୟାୟରେ କ'ଣ ଘଟିବ, ସେ ପ୍ରଶ୍ନ ଚିହ୍ନର ଉତ୍ତର ପାଇବାକୁ ହେଲେ ଚାଲନ୍ତୁ ଆଜିର ଏପିସୋଡ ଆରମ୍ଭ କରିବା। ହେଲେ ତା ପୂର୍ବରୁ ସ୍ୱାଗତ କରିବା ଆମ ପ୍ୟାନେଲ ଅଫ୍ ଜୁରି ଜଜେସ୍। ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟକୁ। ଆସନ୍ତୁ, ସମୟ ହେଇଯାଇଛି, ଆଜିର ଏପିସୋଡ ଷ୍ଟାର୍ଟ କରିବା ଆଉ ମଞ୍ଚକୁ ଇନଭାଇଟ୍ କରିବା ଆଜି ଅଧ୍ୟାୟର ପ୍ରଥମ ଦୁଇ ଜଣ ପ୍ରତିଯୋଗୀଙ୍କୁ। ବର୍ତ୍ତମାନ ଆମ ସହିତ ଆମ ଦୁଇ ପ୍ରତିଯୋଗୀ ଆସି ପହଞ୍ଚି ସାରିଛନ୍ତି, ଯେଉଁମାନଙ୍କ ହୃଦୟରେ ପୁରା ଧକ୍ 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 ହେଉଛି। କିନ୍ତୁ ଆଗେ ତାଙ୍କ ସହିତ ପରିଚିତ ହେବା, ତାପରେ ନର୍ଭସନେସ୍ ମାପିବା। ଆଉ ନିଜ ପରିଚୟ?
ମୋ ନାଁ ଭାଗ୍ୟଶ୍ରୀ ସାହୁ, ମୁଁ ଜଗତସିଂହପୁରରୁ ଆସିଛି।
ଓକେ।
ମୋ ନାଁ ପ୍ରିୟଦର୍ଶିନୀ ମଲ୍ଲିକ, ମୁଁ ଯାଜପୁରରୁ ଆସିଛି।
ଏ ଗୋଲାପୀ ଗୋଲାପୀ ସବୁ ବୈଦ୍ୟର ପୁରା ଏକଦମ ସବୁ ପଡ଼ିବ।
ମୁଁ ଟିକେ ଗୋଲାପ ଟିକେ ଅଲଗା ଅଛି।
ସେ ଟିକେ ଯାଜପୁର ଶୁଣୁ ଶୁଣୁ ମାଇକ୍ଟା ଉଠେଇଦେଲେ।
ନା, କଥା ସେଠି ନୁହଁ।
ଆଉ
ମୁଁ କ'ଣ ଯାଜପୁର ଲୋକ ପ୍ରତିନିଧି ନା କ'ଣ?
ଇଏ ଜାଣିଲା।
ଭାଗ୍ୟଶ୍ରୀ।
ଆଜ୍ଞା।
ଆଜି କ'ଣ ଗାଇବ?
ମୋର ଫେରିବାର ବାଟ ନାହିଁ।
କୁଆଡ଼େ ଯାଇଥିଲ ନା କ'ଣ ଫେରିବା ବାଟ?
ଅଡିସନ ଫେରିବା ବାଟ ନାହିଁ, ଟିକେଟ ଦେଲେ ହିଁ ଯିବି।
ଆଜ୍ଞା।
ଅଡିସନ ଟିକେଟ ନେଇକି ଯାହାହେଲେ ଯିବ?
ଆଜ୍ଞା।
ଘରେ କହିକି ଆଇଛ?
ଆଜ୍ଞା।
ଆଉ କାହାକୁ କହିଛ?
ଖରାପ ଭାବନି, ଦୋଷ ଅଛି, ସେ ନିଜେ ମାନିଛନ୍ତି। ଆଉ
ଆଉ କାହାକୁ କହିକି ଆସିନା ତ ଯେ ମୁଁ ଯାଉଛି ବୈଧାଇକି ମୁଁ ଇମ୍ପ୍ରେସ୍ କରିବି, ଯାହାହେଲେ ବୈଧାଇକ ଟିକେଟ ଦେଇଦେବେ, ଏକଥା କାହାକୁ କହିନା ତ? ହଁ, ବଢ଼ିଆ। ପ୍ରିୟଦର୍ଶିନୀ କ'ଣ?
ମଲ୍ଲିକ।
ଯାଜପୁର ସବୁ ଭଲ ଠିକଠାକ ତ ଏରିଆ ସବୁ?
ଆଜ୍ଞା।
ତମେ ଆଜି କୋଉ ଗୀତ ଗାଇବ?
ଜନ୍ମ ଦେଇନୁ ସିନା।
ଏବେ ତମ ବୟସ, ଏଇ ଯୋଉ ବୟସ, ସେ ଗୀତ କାହିଁ ପଳେଇଲ? ରୋମାଣ୍ଟିକ ଗାଇଲନି?
ମୋତେ ସେ ଗୀତଟା ବହୁତ ଭଲ ଲାଗିଲା ତ, ମୁଁ ସେଥିପାଇଁ।
ଭଲ ଲାଗେ ତ?
ଆଜ୍ଞା।
କେତେ ବୟସ ହେଲାଣି?
କୋଉ ଝିଅକୁ କି ଏମିତି ବୟସ ପଚାରି?
ପଚାରନ, ମୁଁ କାହିଁ ପଚାରିଲି? ଆମର ତ ବୟସ ଏଠି ଅଛି 15ରୁ 25, ତାରି ଭିତରେ କିଛି ଗୋଟେ ହେଇଥିବ। ଆଉ ତମର କ'ଣ ଥୋଡ଼ି କ'ଣ 30 ହେଇ ତ 25 କହିଛ, ତେଣୁ ସେଇଥିପାଇଁ ପଚାରିଦେଲି। ଆଜ୍ଞା, ଆମେ ଭାଗ୍ୟଶ୍ରୀଙ୍କ ଗୀତ ଶୁଣିବା, ତାପରେ ତମ ଗୀତ ଶୁଣିବା।
ଆଜ୍ଞା ସାର୍।
ମୋର ଫେରିବାର ବାଟ ନାହିଁ, ମୋର ଫେରିବାର ବାଟ ନାହିଁ। ଭାବିଲି କି ଲାଭ ଅଛି, ଭାବିଲି କି ଲାଭ ଅଛି, ଯେଣୁ କରିବାର ବାଟ ନାହିଁ। ମୋର ଫେରିବାର ବାଟ ନାହିଁ, ମୋର ଫେରିବାର ବାଟ ନାହିଁ। ଭାବି ମୁଁ ନଥିଲି କେବେ ଏମିତି ହେବ, ଆଉ କାହା ପରି ତମେ ବଦଳି ଯିବ। ଦୁଃଖ ଖାଲି ଏତିକି ଯେ ହାରି ମୁଁ ଗଲି, କେହି ଜଣେ ଜିତିଲା ମୁଁ ହାରିଲି ବୋଲି।
Okay.
ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ଜନମ ଦେଇନୁ ସିନା ଦେଇଛୁ ସ୍ନେହ, ତୋ ମୁହଁରେ ଦେଖିଛି ମୋ ମାର ମୁହଁ। ତୁ ମୋ ଦେବକୀ, ତୁ ଯଶୋଦା, ତୁ ମୋ ଦେବକୀ, ତୁ ଯଶୋଦା। ତୋ ପାଖେ ଜୀବନ ପଡ଼ିଛି ବନ୍ଧା, ତୋ ବିନା ମୋ କାହାଣୀ ଅଧା, ତୋ ବିନା ମୋ କାହାଣୀ ଅଧା।
ଓକେ।
ଦର୍ଶକ ବନ୍ଧୁ, ଦୁଇ ଜଣଙ୍କ ଅଡିସନ ଆପଣ ଦେଖିଲେ। ବର୍ତ୍ତମାନ ରିଜଲ୍ଟ ସମୟ। ଓଭର ଟୁ you ଜଜେସ୍।
ଭାଗ୍ୟଶ୍ରୀ।
ଆଜ୍ଞା ସାର୍।
ଭାଗ୍ୟ ପରୀକ୍ଷା କେମିତି ହେଇଛି?
ମୁଁ ତ ପରୀକ୍ଷା ଦେଇଛି।
ଦେଇଛ ନା?
ଆଜ୍ଞା।
ପ୍ରିୟଦର୍ଶିନୀ।
ଆଜ୍ଞା ସାର୍।
ଆମର ପ୍ରିୟ ଯାଜପୁର ଭାଇ, ଯାଜପୁର ଭଉଣୀ, ନାଇଁ କି? କ'ଣ କରିବା, ନେଇଯିବା ଲୋରିଆ, ନେଇଯିବା?
ଆରାମସେ।
ନାଇଁ, ସେମିତି ବି ଦି ଜଣ ଯାକ କଥା କଥା ହେଇକି ଗୋଲାପି ଗୋଲାପି ହେଇକି ଆସିଛନ୍ତି।
ତାହେଲେ ଦି ଜଣଙ୍କୁ ଆମେ ସିଲେକ୍ଟ କରିଛୁ, କିନ୍ତୁ ଭାଗ୍ୟଶ୍ରୀ ଟିକେ ପରିଶ୍ରମ କର।
ଆଜ୍ଞା।
ଓକେ, ଆସିଯାଅ, ଜଣେ ଜଣେ କରି ନେଇଯାଅ ଟିକେଟଟା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।